କ୍ରିକେଟରଙ୍କ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡର କଠୋର ନିୟମ। ଦଳର ଖେଳାଳିଙ୍କ ପାଇଁ ମଦ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍। ଘରୋଇ ସିରିଜ ଓ ବିଦେଶ ଗସ୍ତରେ ରାତି 12ଟା ପରେ ପୁରା କର୍ଫ୍ୟୁ। ସୋସିଆଲ ମିଡିଆରେ ମଦକୁ ନେଇ ଖେଳାଳିଙ୍କ ପୋଷ୍ଟକୁ ବି ବାରଣ। ମ୍ୟାଚ୍ ପୂର୍ବରୁ ଓ ସିରିଜ ଚାଲିଥିବା ବେଳେ କ୍ରିକେଟରମାନେ ମଦ ପିଉଥିବାରୁ ଏହା ଜାତୀୟ ଦଳର ପ୍ରଦର୍ଶନକୁ ପ୍ରଭାବିତ କରୁଛି। ନିକଟରେ ଶେଷ ହୋଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ପରାଜୟର ସମୀକ୍ଷା ବେଳେ ଖେଳାଳିଙ୍କ ବିଶୃଙ୍ଖଳିତ ଆଚରଣର ଦୃଢ଼ ପ୍ରମାଣ ପାଇଥିଲା ଇଂଲଣ୍ଡ କ୍ରିକେଟ ବୋର୍ଡ। ଡ୍ରେସିଂ ରୁମ୍ ବାହାରେ ମଧ୍ୟ ଇଂଲଣ୍ଡ କ୍ରିକେଟ ଦଳର କିଛି ଖେଳାଳିଙ୍କୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏବେ ଇଂଲଣ୍ଡ ବୋର୍ଡ ଖେଳାଳିମାନଙ୍କ ପାଇଁ କିଛି କଠୋର ନିୟମ ଲାଗୁ କରିଛି। ଏଣିକି ମ୍ୟାଚ୍ର ଦିନକ ପୂର୍ବରୁ ଏବଂ ମ୍ୟାଚ୍ ଶେଷ ଦିନ ପର୍ଯ୍ୟନ୍ତ କୌଣସି ଖେଳାଳି ମଦ ପିଇ ପାରିବେ ନାହିଁ। ମ୍ୟାଚ୍ ଏବଂ କୌଣସି ଶୃଙ୍ଖଳା ଚାଲୁଥିବା ବେଳେ ଖେଳାଳିମାନେ ସର୍ବସାଧାରଣ ସ୍ଥାନରେ ମଦ ପିଇବେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଇସିବି। ଘରୋଇ ସିରିଜ୍ ଓ ବିଦେଶ ଗସ୍ତରେ ଖେଳାଳିଙ୍କ ପାଇଁ ରାତି 12ଟା ପରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଲାଗୁ କରାଯିବ। ଏହା ସହ ଟିମ୍ ମ୍ୟାନେଜମେଣ୍ଟକୁ ନ ଜଣାଇ ଖେଳାଳିମାନେ ରାତି 10ଟା ପରେ ପଦାରେ ରହିପାରିବେ ନାହିଁ। ଏପରିକି ସର୍ବସାଧାରଣ ସ୍ଥାନରେ ନିଶାସକ୍ତ ଅବସ୍ଥାରେ ବୁଲି ପାରିବେ ନାହିଁ। ସେହିପରି ସୋସିଆଲ ମିଡିଆରେ ମଦକୁ ନେଇ ଖେଳାଳିମାନେ କୌଣସି ପୋଷ୍ଟ କରିପାରିବେ ନାହିଁ। ଏହି ସମସ୍ତ ନିୟମକୁ ଯେଉଁ ଖେଳାଳି ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିକଟରେ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ଓ ସାଥୀ ଦ୍ରୁତ ବୋଲର ଗସ୍ ଆଟକିନସନ୍ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ଏକ ନାଇଟ୍ କ୍ଲବରେ ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ ବିବାଦୀୟ ପରିସ୍ଥିତି ହେବାରୁ ଉଭୟ ଷ୍ଟୋକ୍ସ ଓ ଆଟକିନସନଙ୍କୁ କିୱି ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଚୂଡ଼ାନ୍ତ ଦଳରୁ ବାଦ୍ ଦିଆଯାଇଥିଲା। ତୃତୀୟ ଟେଷ୍ଟ ପାଇଁ ଷ୍ଟୋକ୍ସ ଅଧିନାୟକ ଭାବେ ଫେରିଥିଲେ ହେଁ ନାଇଟ୍ କ୍ଲବ ବିବାଦ ତାଙ୍କ ବ୍ୟକ୍ତିତ୍ୱ ଓ ପ୍ରଦର୍ଶନରେ ପ୍ରଭାବ ପକାଇଥିବା କହି ଏଥିପାଇଁ ସେ କ୍ଷମା ମାଗିଥିଲେ। ପରେ ଅବଶ୍ୟ ଏକଦମ ଅପ୍ରତ୍ୟାଶିତ ଭାବେ ଏହି ଅନ୍ୟତମ ମହାନ ଅଲରାଉଣ୍ଡର କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେବେ କେବଳ ଷ୍ଟୋକ୍ସ କି ଅଟକିନସନ୍ ନୁହନ୍ତି, ଇଂଲଣ୍ଡ ଜାତୀୟ ଦଳର ମଧ୍ୟକ୍ରମ ବ୍ୟାଟର ତଥା ଇଂଲିଶ ଧଳା ବଲ୍ କ୍ରିକେଟ ଦଳର ଅଧିନାୟକ ହ୍ୟାରି ବ୍ରୁକ୍ ଓ ଟେଷ୍ଟ ଓପନର ବେନ୍ ଡକେଟ୍ ମଧ୍ୟ ମଦ୍ୟପାନ କରି ଇସିବିକୁ ହରଡ଼ଘଣାରେ ପକାଇଥିଲେ। ଏଣୁ ଖେଳାଳିଙ୍କୁ ବାଟକୁ ଆଣିବା ପାଇଁ ଏବେ ଇଂଲଣ୍ଡ କ୍ରିକେଟ ବୋର୍ଡ ନୂଆ ଆଚରଣ ସଂହିତା ଜାରି କରିବା ସହ କ୍ରିକେଟରଙ୍କ ମଦ୍ୟପାନ ଉପରେ ଅଙ୍କୁଶ ଲଗାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।